ଟ୍ରମ୍ପଙ୍କ ମାଷ୍ଟର ଷ୍ଟ୍ରୋକ୍, ଆତ୍ମସମର୍ପଣ କରୁନି ଇରାନ, ଇସ୍ରାଏଲ ଟାର୍ଗେଟରେ ଏବେ ଇରାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ 21 ଦିନ ପରେ ବି ବନ୍ଦ ହେବାର କୌଣସି ସଂକେତ ଦେଖାଯାଉନି। ଉଭୟ ପକ୍ଷରୁ ଭୟଙ୍କର ଆକ୍ରମଣ, ତୈଳ ଓ ଗ୍ୟାସ୍ ସଂସ୍ଥାପନା ଉପରେ ହମଲା ଏବଂ ହରମୁଜ ଉପକୂଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଉ ଏହା ବିଶ୍ୱକୁ ଏକ ବଡ଼ ସଂକେତ ଦିଗକୁ ଟାଣି ନେଉଛି। ଇରାନ ଆମେରିକା ଯୁଦ୍ଧ ଆରମ୍ଭ ହୋଇ 21 ଦିନ ବିତିଗଲାଣି, ହେଲେ ଏବେ ବି ପରିସ୍ଥିତି ଦିନକୁ ଦିନ ଆହୁରି ଗମ୍ଭୀର ହେବାରେ ଲାଗିଛି। ଇରାନ ଆତ୍ମସମର୍ପଣ ପାଇଁ ପ୍ରସ୍ତୁତ ନୁହଁ ଏବଂ ପ୍ରତିଦିନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଇରାନର ବାଲିଷ୍ଟିକ୍ ମିସାଇଲ ଭଣ୍ଡାର ଓ ସେନା ଢାଞ୍ଚାକୁ ନିଶାନା କରୁଛି। ଡୋନାଲ୍ଡ ଟ୍ରମ୍ପ ଓ ବେଞ୍ଜାମିନ ନେତାନ୍ୟାହୁ ଯୁଦ୍ଧ ସମ୍ପର୍କିତ ନୂତନ ଯୋଜନା କରିଥିବା ବେଳେ ଆମେରିକା ମଧ୍ୟ ଇରାନ ଉପରେ ସିଧାସଳଖ ଆକ୍ରମଣ କରୁଛି। ଏହି ସମୟରେ କ୍ଲଷ୍ଟର ବୋମା, ଏୟାର ଷ୍ଟ୍ରାଇକ୍ରେ ଅନେକ ସହର, ବିଶେଷ କରି ତେଲାଭିଭ କ୍ଷତିଗ୍ରସ୍ତ ହେଉଛି। କ୍ଲଷ୍ଟର ବୋମାର ଅର୍ଥ ହେଉଛି ଏକାଥରେ ବୋମାର ବର୍ଷା। କିନ୍ତୁ ଇସ୍ରାଏଲ ନଜର ଇରାନ ଉପରେ ରହିଛି। ଇସ୍ରାଏଲ ବାଛି ବାଛି ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରୁଛି ଏବଂ ଇସ୍ରାଏଲ ଏହି ଲକ୍ଷ୍ୟ ଇରାନରେ ରଖିଛି। ଇସ୍ରାଏଲ ଏବେ ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଭଣ୍ଡାରଗୁଡ଼ିକୁ ବାଛି ବାଛି ଟାର୍ଗେଟ କରୁଛି। ଏହି ସମୟରେ ସାଉଦି ଆରବ ଇରାନକୁ ସିଧାସଳଖ ଧମକ ଦେଇଛି। ଯଦି ଇରାନ ଆକ୍ରମଣ ବନ୍ଦ ନ କରେ, ତେବେ ସାଉଦି ଆରବ କଡ଼ା ଜବାବ ଦେବ। ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ ନେତାନ୍ୟାହୁ ନିକଟରେ ମାଧ୍ୟମ ସମ୍ମୁଖରେ ଆସି ଯୁଦ୍ଧର ଆଗାମୀ ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ଆମେରିକା ଏବେ ସିଧାସଳଖ ଭାବରେ ଇରାନ ଉପରେ ଆକ୍ରମଣ କରୁଛି ଏବଂ ଏହାକୁ ଇସ୍ରାଏଲ ସହଯୋଗ କରୁଛି। ବିମାନ ଆକ୍ରମଣ, ଡ୍ରୋନ୍ ହମଲା ଓ କ୍ଲଷ୍ଟର ବୋମା ବ୍ୟବହାର ଦ୍ୱାରା ଅନେକ ସ୍ଥାନରେ ଭୟଙ୍କର କ୍ଷତି ହେଉଛି। ଏହି ସମୟରେ ଇରାନ ମଧ୍ୟ ପଛକୁ ହଟୁନାହିଁ। ସେ ଦିନକୁ ଦିନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଛି, ଯାହା ଯୁଦ୍ଧର ତୀବ୍ରତାକୁ ଦର୍ଶାଉଛି। ଫଳରେ ଇସ୍ରାଏଲର ଅନେକ ସହର, ବିଶେଷ କରି ତେଲାଭିଭ କ୍ଷତିଗ୍ରସ୍ତ ହୋଇଛି। ଉତ୍ତେଜନାର ମୁଖ୍ୟ କେନ୍ଦ୍ର ହେଉଛି ହରମୁଜ ସମୁଦ୍ର ସଙ୍କୋଚ। ଏହି ରଣନୀତିଗତ ସମୁଦ୍ର ପଥ ଦ୍ୱାରା ବିଶ୍ୱର ବଡ଼ ଅଂଶ ତୈଳ ପରିବହନ ହୁଏ। ଇରାନ ଏଠାରେ ଜାହାଜ ଚଳାଚଳ ଉପରେ ନିୟନ୍ତ୍ରଣ ଆରମ୍ଭ କରିଛି ଏବଂ ସୁରକ୍ଷିତ ପଥ ପାଇଁ ଟଙ୍କା ଆଦାୟ କରୁଛି। ଏହାକୁ ନେଇ ବିଶ୍ୱ ଦେଶମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏହାକୁ ନେଇ ଶକ୍ତିଶାଳୀ ଦେଶଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଆମେରିକା ମଧ୍ୟ ଏଠାରେ ତାର ଯୁଦ୍ଧ ଜାହାଜ ମୁତୟନ କରିଛି, ଯାହା ଉତ୍ତେଜନାକୁ ଆହୁରି ବଢ଼ାଇଛି। ଏହା ସହିତ ଆଗାମୀ ଦିନରେ ଏହି ଅଞ୍ଚଳରେ ବଡ଼ ସାମରିକ ସଂଘର୍ଷ ହେବାର ଆଶଙ୍କା ମଧ୍ୟ ବଢ଼ିଛି। ଏହି ଯୁଦ୍ଧରେ ଅନ୍ୟ ଦେଶମାନଙ୍କର ଭୂମିକା ମଧ୍ୟ ବଢ଼ୁଛି। ସାଉଦି ଆରବ ଇରାନକୁ ସିଧାସଳଖ ଚେତାବନୀ ଦେଇଛି। ଏହା ସହିତ କିମ୍ ଜଙ୍ଗ ଉନ୍ ଇରାନକୁ ସମର୍ଥନ ଦେଇଥିବାରୁ ଏହା ଆଉ ଗଭୀର ରାଜନୈତିକ ରୂପ ନେଇଛି। ୟୁରୋପର କେତେକ ଦେଶ ମଧ୍ୟ ଏହି ପରିସ୍ଥିତିରେ ଚିନ୍ତା ବ୍ୟକ୍ତ କରି ଶାନ୍ତି ପାଇଁ ଆହ୍ୱାନ ଦେଇଛନ୍ତି। ଏହି ସଂଘର୍ଷର ପ୍ରଭାବ କେବଳ ସାମରିକ ମାର୍ଗରେ ସୀମିତ ନୁହଁ, ଶକ୍ତି କ୍ଷେତ୍ରରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିଛି। କତାରର ଗ୍ୟାସ୍ ସଂସ୍ଥାପନା ଉପରେ ଆକ୍ରମଣ ହେବାରୁ ବିଶ୍ୱ ଗ୍ୟାସ୍ ଯୋଗାଣ କ୍ଷତିଗ୍ରସ୍ତ ହୋଇଛି। ଏହାର ପ୍ରଭାବ ଭାରତ, ଚୀନ ଓ ୟୁରୋପ ଭଳି ଦେଶଗୁଡ଼ିକ ଉପରେ ପଡ଼ିଛି, ଯେଉଁମାନେ ଏହି ଅଞ୍ଚଳରୁ ଶକ୍ତି ଆମଦାନୀ କରୁଥିଲେ। ଏହି ସମୟରେ ଇରାନ ଏକ ବଡ଼ ଦାବି କରିଛି। ସେ କହିଛି, ତାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆମେରିକାର ସବୁଠାରୁ ଆଧୁନିକ ଯୁଦ୍ଧ ବିମାନ F-35କୁ ଟାର୍ଗେଟ କରିଛି। ଯଦିଓ ଏହି ଦାବିକୁ ଆମେରିକା ପକ୍ଷରୁ ସ୍ଥିର କରାଯାଇନାହିଁ, ତଥାପି ଏହା ଯୁଦ୍ଧର ଗୁରୁତ୍ୱକୁ ଆହୁରି ବଢ଼ାଇଛି। ସମଗ୍ର ଭାବରେ ଦେଖିଲେ ଏହି ସଂଘର୍ଷ ଏବେ ଆଞ୍ଚଳିକ ଯୁଦ୍ଧରୁ ବିଶ୍ୱସ୍ତରୀୟ ସଙ୍କଟରେ ପରିଣତ ହୋଇଛି। ତୈଳ ମୂଲ୍ୟ ବୃଦ୍ଧି, ଗ୍ୟାସ୍ ଅଭାବ ଓ ଆନ୍ତର୍ଜାତୀୟ ସୁରକ୍ଷା ସମସ୍ୟା ସବୁକିଛି ଏହି ଯୁଦ୍ଧ ସହିତ ଜଡ଼ିତ। ଆଗାମୀ ଦିନଗୁଡ଼ିକରେ ଏହା କେତେ ଭୟଙ୍କର ଆକାର ନେବ, ସେଥିପାଇଁ ସମଗ୍ର ବିଶ୍ୱ ଏବେ ଚିନ୍ତାରେ ଅଛି। ଏହି ପରିସ୍ଥିତିରେ ଶାନ୍ତି ଆଲୋଚନା ହେବ କିମ୍ବା ଯୁଦ୍ଧ ଆହୁରି ବଢ଼ିବ, ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏକଥା ସ୍ପଷ୍ଟ, ଏହି ସଂଘର୍ଷର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟରେ ନୁହଁ, ବରଂ ସମଗ୍ର ବିଶ୍ୱରେ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।